ଗୋଟିଏ ପ୍ରାପ୍ତବୟସ୍କ ପ୍ରଜାପତିକୁ ଯେବେ ପ୍ରବଳ ଇଚ୍ଛା ହେଲା କୋମଳାଙ୍ଗୀ ଫୁଲଟିଏକୁ ଚୁମିବ ନାହିଁ, ଭଲ ପାଇବ, ତା ଦେହର ମିଠାସକୁ ପିଇବ ନାହିଁ, ପରଖିବ, ତା ରୂପର ଚହଟକୁ ଚୋରେଇବ ନାହିଁ, ସାଇତିବ, ସେବେଠୁ ସେ ଏକ ପ୍ରେମପ୍ରବଣ ମନକୁ ନେଇ ପାଗଳ ହେଲା। ବୋଧହୁଏ ସବୁ ପ୍ରାପ୍ତବୟସ୍କ ପ୍ରଜାପତିମାନେ ଏମିତି ପାଗଳାମି ସୁରୁ କରନ୍ତି। ବୋଧହୁଏ ସବୁ ପ୍ରାପ୍ତବୟସ୍କ ପ୍ରଜାପତିମାନେ ଫୁଲ ଫୁଟିବା ବେଳରେ ହିଁ ଉନ୍ମାଦ ହୁଅନ୍ତି, ବୋଧହୁଏ ହୁଅନ୍ତି। ଅଥଚ ଏ ପ୍ରାପ୍ତବୟସ୍କ ପ୍ରଜାପତିଟି ଅନ୍ୟମାନଙ୍କଠାରୁ ଅଧିକ ପାଗଳ, ଅତ୍ୟଧିକ ଉଦାସ, ପ୍ରଚୁର ଅନ୍ୟମନସ୍କ ବି। ୟାର ପାଗଳାମିରେ ଅଛି ଏକ ପ୍ରେମିକପଣିଆର ପରିଚୟ। ସେମାନଙ୍କର ଅଛି ଲୁଟି ନେବାର ଅହେତୁକ ମୋହ। ୟାର ଉଦାସୀନତାରେ ଅଛି ପ୍ରେମର ପରିଭାଷା। ସେମାନଙ୍କର ଅଛି ଲକ୍ଷେ ଲୋଭନୀୟ ଲାଳସା। ୟାର ଅନ୍ୟମନସ୍କତାରେ ଅଛି ଭଲ ପାଇବାର ପ୍ରତ୍ୟାଶା। ଆଉ ସେମାନଙ୍କର ଅଛି ଘୃଣ୍ୟ କାମନାର ଇପ୍ସା। ତ ଇଏ ଭାବିଲା, ଉଡ଼ିବ ଉଡ଼ିବ, ଉଡ଼ି ଉଡ଼ି ଖୋଜିବ ସେଇ ଫୁଲକୁ, ଯିଏ ତା ଭଲ ପାଇବାକୁ ଭଲ ପାଇବ, ଯିଏ ତା ପ୍ରେମ ପାଇଁ ପ୍ରତିଶ୍ରୁତି ଦେବ, ଯିଏ ବି ତା ପାଗଳପଣିଆକୁ ଛାତି ତଳେ ଜାକିଦେବ। ସେମିତି ଗୋଟେ ଫୁଲକୁ ପ୍ରେମମୟତାର ହରେକ ମନ୍ତ୍ରରେ ଉଚ୍ଚାରିବାକୁ ଭାବିଲା ପ୍ରାପ୍ତବୟସ୍କ ପ୍ରଜାପତିଟି। ଭାବିଲା ତ ଭାବିଲା ଓ ରାତି ତମାମ ଜାଗିଲା। ଜାଗିଲା ତ ଜାଗିଲା ଓ ବଗିଚାରେ ବୁଲିଲା। ବୁଲି ବୁଲି ଥକିଲା, ନିରାଶରେ ବସିଲା, ଜୀବନକୁ ହାରିଦେବ ଭାବିଲା, ମନେ ମନେ କାନ୍ଦିଲା। ଛାତି ତଳେ କୋହ ସବୁ ଧୀରେ ଧୀରେ ଜମିଲା। ସାଙ୍ଗ ପ୍ରଜାପତିମାନେ ଥଟ୍ଟା କଲେ, ହେ ବିଚରାଟା କୋଉ ଫୁଲେଇ ଫୁଲର ଫାନ୍ଦରେ ଫସିଗଲା ହୋ, ବହୁତ ଦୁଃଖ ଭୋଗିବୁରେ ପୁଅ। ଦୁଃଖ ଭୋଗିବାକୁ ଦମ୍ଭ ଅଛି, ପ୍ରାପ୍ତବୟସ୍କ ପ୍ରଜାପତିଟି ମନେ ମନେ କହିଲା ଓ ଚୁପଚାପ ଗୋଟେ ମନଲାଖି ଫୁଲର ସନ୍ଧାନରେ ନିଜକୁ ସମର୍ପିତ କଲା। ଅତଏବ ପ୍ରାପ୍ତବୟସ୍କ ପ୍ରଜାପତିର ଘର ଗାଁରେ ଏବଂ ବି ଯୁବକବିର ଘର ଗାଁରେ। ତାଳଗଛ ତଳେ ସରୁ ଅଙ୍କାବଙ୍କା ପାଦଚଲା ରାସ୍ତାରେ ଯୁବକବି ଏକା ଏକା ଘରମୁହାଁ ଫେରେ। ଚାରିପାଖେ ଧାନ ବିଲ, ମଝିରେ ମଝିରେ ପଦ୍ମ ପୋଖରୀ। ଯୁବକବି କେବେ ମୁହଁ ସଞ୍ଜବେଳେ ଘରକୁ ଫେରେ, କେବେ ଚାଲି ଚାଲି ତ କେବେ ସାଇକେଲରେ ଚଢ଼ି, କେବେ ଅଫ୍ ମୁଡ଼ରେ ତ କେବେ ପୁଣି ବେଦମ ଖୁସିରେ ଗଜଲ ଗାଇ ଗାଇ। ଯୁବକବି ଆଜନ୍ମ ଦୁଃଖୀ। ଗାଁର କଲେଜରେ ପାଠ ପଢ଼ାଏ ଯୁକ୍ତ ଦୁଇ ପିଲାଙ୍କୁ। ଦରମା କମ୍, ଦାୟିତ୍ୱଶୀଳତା ପ୍ରଚୁର। ଯୁବକବି ସବୁ ପତ୍ରିକା ପାଇଁ କବିତା ଲେଖେ। କିଛି ରୋମାଣ୍ଟିକ୍ କବିତା, କିଛି ବି ସିରିୟସ୍ କବିତା। ଛପା ହେଲେ ଛାତି ଭିତରଟା ଓସାରିଆ ହୁଏ। ଭାବେ ଦିନେ ନା ଦିନେ ସେ ରମାକାନ୍ତ ରଥଙ୍କ ପରି ଭଲ କବିଟିଏ ହେବ, ସବୁଆଡ଼େ ଚହଳ ପକାଇଦେବ। ସାଙ୍ଗେ ସାଙ୍ଗେ ଆଶାବାଦୀ ହୋଇପଡ଼େ ସେ। କବିତା ପାଇଁ ଚିଠି ଆସେ, ପ୍ରେମ ପ୍ରେମ ବାସେ। ତା ଭିତରୁ ପ୍ରେମିକାର ଚିଠିଟି ଯୁବକବିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଲାଗେ। ସେ ପଢ଼େ ଓ ପଢ଼ୁ ପଢ଼ୁ ସ୍ୱପ୍ନ ଦେଖେ। ପ୍ରେମିକାକୁ ନେଇ ଭିନ୍ନ ଭିନ୍ନ ଭାବନାରେ ମାତେ। ପ୍ରେମିକାର ଘର ରାଜଧାନୀରେ। ରୂପାଲି ଛକରୁ ଆଗେଇଲେ ପ୍ରେମିକାର ଘର ବେଶ୍ ପାଖ। ଚଉଡ଼ା ରାସ୍ତା ଧାରେ ଧାରେ ସୁସଜ୍ଜିତ ଦେବଦାରୁ ଗଛ, ଉଚ୍ଚ ଉଚ୍ଚ କୋଠା ତଳେ ନୁଆଣିଆ ଚାଳଘର। ଏମିତିକା ଏକ ରାଇଜ ରାଜଧାନୀ ଓ ସେଇଠି ହିଁ ଘର ପ୍ରେମିକାର। ପ୍ରେମିକା ରମାଦେବୀରେ ପଢ଼େ, ସମାଜତତ୍ତ୍ୱର ଛାତ୍ରୀ। ପ୍ରେମିକା ବେଶ୍ ମଡ଼ର୍ଣ୍ଣ, ସେମିତି ବି ସ୍ମାର୍ଟ। ସ୍କୁଟିରେ କଲେଜ ଗଲାବେଳେ ଫେୟାର ଆଣ୍ଡ ଲଭଲିର ମଡ଼େଲଟେ ପରି ଲାଗେ। ଚିକ୍ ଚିକ୍ ମୁହଁ, ସୁଶ୍ରୀ ଓ ଶୋଭନା ବି ଗୋରୀ ଓ ସୁନ୍ଦରୀ। କୁହାଯାଇପାରେ ରାଜଧାନୀର ରାଜକୁମାରୀ। ପ୍ରାପ୍ତବୟସ୍କ ପ୍ରଜାପତିଟି ତାହେଲେ କ'ଣ ରାଜଧାନୀକୁ ଯିବ? ରାଜଧାନୀରୁ ତା ପାଇଁ ଫୁଲ ପରିକା ଫୁଲଟିଏ ଖୋଜିବ? ଖୋଜିବ କି? ଭାବିଲା ଓ ରାଜଧାନୀ ଅଭିମୁଖେ ଉଡ଼ିବାକୁ ପ୍ରାପ୍ତବୟସ୍କ ପ୍ରଜାପତିଟି ସଜବାଜ ହେଲା। ଯୁବକବିକୁ ଯେଉଁଦିନଠାରୁ ରାତିରେ ନିଦ ହେଲାନି, ଜମା ହେଲାନି, ସେବେଠୁ ସେ ପ୍ରେମିକାକୁ ପାଇବାକୁ ବ୍ୟାକୁଳ ହେଲା, ବ୍ୟସ୍ତ ହେଲା, ଉଚ୍ଛନ୍ନ ହେଲା ଏବଂ ଏଥିପାଇଁ ସେ ରାଜଧାନୀ ଯିବ ବୋଲି ମନ କଲା ଓ ତଜ୍ଜନିତ ପ୍ରସ୍ତୁତି ପାଇଁ ପୂରାଦମରେ ଲାଗିପଡ଼ିଲା। ତେଣିକି ତୁହାକୁ ତୁହା ମନେ ପଡ଼ିଲା ପ୍ରେମିକା କଥା। ଯୁବକବି ଆତୁର ହେଲା। ତେଣିକି ବି ପ୍ରେମ ମନସ୍କ ପ୍ରଜାପତିଟି ଉଡ଼ି ଉଡ଼ି ଯାଇ ପହଞ୍ଚିଲା ରାଜଧାନୀରେ। ମନ ପ୍ରଫୁଲ୍ଲରେ ଖୋଜି ବୁଲିଲା ମନଲାଖି ଫୁଲଟିଏ। ବାଣୀବିହାରଠୁ ବରମୁଣ୍ଡା ଯାଏ, ମାର୍କେଟ ବିଲ୍ଡିଂଠୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ, ୟୁନିଟ୍ 1ରୁ ୟୁନିଟ୍ 6 ଯାଏ, ସବୁଠି ତନ୍ନତନ୍ନ କରି ଖୋଜିବାକୁ ଭୁଲିଲା ନାହିଁ ପ୍ରାପ୍ତବୟସ୍କ ପ୍ରଜାପତିଟି। ରାଜଧାନୀ ଗସ୍ତର ଚରମ ଦିନରେ ତହୁଁ ପହଞ୍ଚିଲା ଯାଇ ପ୍ରେମିକାର ଘରେ। ଅତ୍ୟାଧୁନିକ ଡିଜାଇନ୍ ଓ ଇଞ୍ଜିନିୟରିଂ ପ୍ଲାନରେ ନିର୍ମିତ ଗୋଟିଏ ସୁଦୃଶ୍ୟ ଅଟ୍ଟାଳିକା ହିଁ ପ୍ରେମିକାର ଘର। ପ୍ରଜାପତିଟି ଖୁସି ହେଲା। ଘର ସାମ୍ନାରେ ଗାର୍ଡ଼େନ। ପ୍ରଜାପତିର ମନ କୁରୁଳିଲା। ସେ ଗାର୍ଡ଼େନ ଭିତରକୁ ପଶିଗଲା। ଦେଖିଲା, ମଣିଷଟିଏ ଗୋଟେ ବଡ଼ କତୁରୀରେ ପତ୍ର ସବୁ ଅଳ୍ପ ଅଳ୍ପ କାଟି ସଜଉଛି। ପ୍ରଜାପତିକୁ ସବୁ କେମିତି ଆଶ୍ଚର୍ଯ୍ୟ ଓ ଅବାକ ଲାଗିଲା। ସେ ଦୁଃଖ କଲା।
ଟାଉନ୍ ବସ୍ରୁ ଯୁବକବି ଠିକ୍ ରୂପାଲି ଛକରେ ଓହ୍ଲାଇ ପଡ଼ିଲା। ସେଠୁ ରିକ୍ସା କଲାନି କି ଟାଉନ୍ ବସ୍କୁ ଅପେକ୍ଷା କଲାନି। ଚାଲି ଚାଲି ମନ ଖୁସିରେ ଆଗେଇଲା। ପ୍ରେମିକା ଘରକୁ ଯିବ ଓ ପ୍ରେମିକାକୁ ଭେଟିବ। ଆନନ୍ଦ ଆଉ ଉତ୍କଣ୍ଠାରେ ପାଦ ତାର ତଳେ ଲାଗୁନଥାଏ। ରାଜଧାନୀରେ ରାଜରାସ୍ତାରେ ବେଶ୍ ରାଜକୀୟ ଠାଣିରେ ଯୁବକବି କାନ୍ଧରେ ଝୁଲିଥାଏ ଗୋଟେ ଶାନ୍ତିନିକେତନିଆ ବ୍ୟାଗ୍। ବ୍ୟାଗ୍ ଭିତରେ ଥୋଡ଼ାଏ ସ୍ୱପ୍ନ, କିଛି ପ୍ରେମ ବି, କେତୋଟି ନୂଆ କବିତା ଏବଂ ପ୍ରେମିକା ପାଇଁ ଗାଁରୁ ଆଣିଥିବା କିଛି ସତେଜ ପିଜୁଳି। ରାସ୍ତାରେ ଗହଳ ଚହଳ, ହାଉ ହାଉ ଗାଡ଼ି ମୋଟର, ପ୍ରେମିକା ବୟସର ଝିଅମାନଙ୍କର ଆତଯାତ। କିଏ ମିନି ଲେଡ଼ିଜ୍ ସାଇକେଲରେ ତ କିଏ ପୁଣି ଟୁ ହ୍ୱିଲରରେ ରଙ୍ଗରଙ୍ଗିଆ ପୋଷାକରେ। ଯୁବକବି ଭିତରେ ସହସା କବିସୁଲଭ ଚପଳତା ଉଙ୍କି ମାରିଲା। ସେ ଠିଆ ଠିଆ ସ୍ୱପ୍ନ ବିଭୋର ହୋଇପଡ଼ିଲା। ଭାବିଲା, ସର୍ବପ୍ରଥମେ ସେ ଯାଇ ପ୍ରେମିକା ଘରର କଲିଂ ବେଲ୍ ଚିପିବ। ତାପରେ ପ୍ରେମିକା ଆସିବ। ସେ ପ୍ରେମିକା ଆଡ଼କୁ ପଛ କରି ଠିଆ ହେବ। ପ୍ରେମିକା ତାକୁ କଅଁଳେଇ କେତେ କଥା ପଚାରିବା ପରେ ଘର ଭିତରକୁ ପାଛୋଟି ନେବ, ଗୋଡ଼ ଧୋଇବାକୁ ପାଣି ଦେବ। ତାପରେ ପ୍ରେମିକାର ବେଡ଼ରୁମ୍ରେ ବସିବାକୁ କହି ସେ ମୁର୍କି ମୁର୍କି ହସିବ ଓ ମୋ ପାଇଁ କିଛି ଜଳଖିଆ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ପ୍ରସ୍ଥାନ କରିବ। ମୁଁ ପ୍ରେମିକାର ବେଡ଼ରେ ବସିବି କ'ଣ, ଗଡ଼ି ପଡ଼ିବି ବି ଭାବିଲା। ଦ୍ୱିତୀୟ ଦିନ ପ୍ରେମିକା ସାଙ୍ଗରେ ସେ ବୁଲି ବାହାରିବ। ପ୍ରେମିକା ତା ହାତ ଧରି ପାର୍କରେ ବସିବ, ବିଗ୍ ବଜାରକୁ ଯିବ, କୃଷକ ଭବନରେ ଆୟୋଜିତ ରାଜଧାନୀ ସାହିତ୍ୟ ସମାଜର କବିତା ପାଠୋତ୍ସବକୁ ଯିବ, ପ୍ଲାନେଟାରିୟମ୍ ଦେଖାଇବ, କେଦାରଗୌରୀ ଆଡ଼େ ଯିବ, ସନ୍ଧ୍ୟାରେ ସତ୍ୟମ ଶିବମ ସୁନ୍ଦରମକୁ ଯିବ। ମୁଁ ତା ପାଇଁ ଲାଟେଷ୍ଟ ଫ୍ୟାସନର ଡ୍ରେସ୍ କିଣିବି। ତାପରେ ପ୍ରେମିକା ଓ ମୁଁ ଦୁହେଁ ଶ୍ରୀୟାକୁ ଇଭିନିଂ ଶୋ ଫିଲ୍ମ ଯିବା। ଘରକୁ ଫେରି ମୁଁ ତାକୁ ନୂଆ କବିତା ପଢ଼ି ଶୁଣାଇବି। ହଠାତ୍ ଟ୍ରାଫିକ୍ ପୋଲିସ ହୁଇସିଲରେ ପ୍ରକୃତିସ୍ଥ ହେଲା ଯୁବକବି ଓ ଭାବନାର ଭିନ୍ନ ଭିନ୍ନ ମୋଡ଼ରୁ ଫେରିଆସିଲା। ଆଉ ଅଳ୍ପ ବାଟ, ତାପରେ ପ୍ରେମିକାର ଘର। ଯୁବକବିର ଛାତିଟାରେ ଶିହରଣର ଜୁଆର ଆସିଲା। ହେଲେ ଇଏ କ'ଣ? ପ୍ରାପ୍ତବୟସ୍କ ପ୍ରଜାପତିଟି ମହାଚିନ୍ତାରେ ପଡ଼ିଲା। ଗାର୍ଡ଼େନଟା ସାରା ଉଡ଼ିଲା, ବୁଲିଲା, ମାତ୍ର ଗୋଟିଏ ବି ଗଛରେ ଫୁଲ ଫୁଟିଥିବାର ଦେଖିପାରିଲା ନାହିଁ। ସବୁ ଗଛର ପତ୍ର ଚିତ୍ରବିଚିତ୍ର ରଙ୍ଗ ବେରଙ୍ଗ। ଜାଣିଲା, ଏସବୁ କାକ୍ଟସ୍ ଓ କ୍ରୋଟନ୍। ପ୍ରାପ୍ତବୟସ୍କ ପ୍ରଜାପତିଟି ନିରାଶ ହେଲା। ସେ ବୁଝିପାରିଲା ନାହିଁ, ଏଠି ଫୁଲ ଫୁଟୁନଥିବା ଗଛ ସବୁ ଫୁଲ କୁଣ୍ଡରେ ରଖାଯାଇ ଏତେ ଯତ୍ନ ନିଆଯାଉଛି କାହିଁକି? ଏଠି କ'ଣ ଫୁଲ ନାହିଁ? କ'ଣ ପ୍ରଜାପତି ବି ନାହିଁ? ପ୍ରଜାପତିଟି ନିରାଶରେ ଫେରିବା ପୂର୍ବରୁ ପ୍ରେମିକାର ଘର ଭିତରକୁ ଥରେ ଯିବ ବୋଲି ଇଚ୍ଛା କଲା ଓ ଗଲା। ବୋଧହୁଏ ଏଇଟା ଡ୍ରଇଂ ରୁମ୍। ହଠାତ୍ ଦେଖିଲା, ଟେବୁଲ ଉପରେ ଗୋଟେ ଫୁଲଦାନୀ ଲାଲ ଲାଲ ଫୁଲରେ ଭରିଛି। ଖୁସି ହେଲା, ଗୁଣୁ ଗୁଣୁ ଗୀତ ଗାଇଲା ଓ ଫୁଲଦାନୀର ଫୁଲକୁ ତା ମନ କଥା କହିବାକୁ ଲାଗିଲା। ଫୁଲଦାନୀର ଫୁଲକୁ ପଚାରିଲା, "ଏଇ, ତମେ ଏଠି ଇଏ ଘର ଭିତରେ କିଆଁ? ଏତେ ସୁନ୍ଦର ବଗିଚା ଥାଉଁ ଥାଉ ଏଠି ଲୁଚିଛ କାହିଁକି?" ଫୁଲଦାନୀର ଫୁଲ କିଛି କହିଲା ନାହିଁ। ପ୍ରଜାପତି ପୁନଶ୍ଚ ପଚାରିଲା, "ତୁମକୁ ଏଠି ଏକା ଏକା ଭଲ ଲାଗୁଛି?" ଫୁଲଦାନୀର ଫୁଲ କହିଲା, "ମୁଁ ତ ତୁମର ଇପ୍ସିତ ଫୁଲ ନୁହେଁ। ଏଣୁ ଭଲ ଲାଗିବା ନ ଲାଗିବାରେ କ'ଣ ଯାଏ ଆସେ? ମୁଁ କାଗଜର ଫୁଲ, ପ୍ଲାଷ୍ଟିକ୍ର ଫୁଲ। ଏଠିକି ଆସୁଥିବା ନୂଆ ନୂଆ ଅତିଥିଙ୍କ ମନ ଜୟ କରିବା ପାଇଁ ମୋତେ ଏଠି କିଣି ଆଣି ରଖାଯାଇଛି। ତୁମେ ତେଣୁ ଫେରିଯାଅ ପ୍ଲିଜ୍, ନହେଲେ ଠକିଯିବ ଏଠି।" ଗାଁରୁ ରାଜଧାନୀ ଧାଇଁ ଆସିଥିବା ଯୁବକବି ପାଇଁ ଲୋଡ଼ା ଖାଲି ପ୍ରେମିକାର ପୋଷ ପୋଷ ପ୍ରେମ, ପରିଚ୍ଛନ୍ନ ପ୍ରେମ, ପବିତ୍ର ପ୍ରେମ। ଗାଁର ଯୁବକବିକୁ ୟାଠାରୁ ଅଧିକ ଆଉ କ'ଣ ଦରକାର ହୋଇପାରେ? କିଛି ନୁହେଁ। ମାତ୍ର ପ୍ରେମ ଯଦି ଦୁଷ୍ପ୍ରାପ୍ୟ ହୁଏ ରାଜଧାନୀରେ, ପ୍ରେମ ଯଦି ଛଳନାର ବାଲିଘର ପରି ଲାଗେ, ପ୍ରେମ ଯଦି ଏଠି ଖାଲି ଦେହର ଖେଳ ହୁଏ, ତେବେ ଯୁବକବି କିଛି ଦେଖିପାରିଲା ନାହିଁ। ଅଚାନକ ଯୁବକବିର ଛାତି ଭିତରେ ଗୋଟେ ଭୟଙ୍କର ଭୂମିକମ୍ପ ହେଲା ଓ ଭିତରର ସମସ୍ତ ଆଶା ଆଉ ସ୍ୱପ୍ନ ନିମିଷକ ମଧ୍ୟରେ ଭାଙ୍ଗି ଚୁରମାର ହୋଇଗଲା। ଯୁବକବି ନିଃସ୍ୱ ଓ ଅସହାୟ ଦିଶିଲା। ଏତିକି ବେଳେ ଯୁବକବିର ମନେ ପଡ଼ିଲା, ଖୁବ୍ ମନେ ପଡ଼ିଲା ଶ୍ୟାମଳୀ ଦାସ କଥା, ଯିଏ ଗାଁରେ ରହେ ଓ କେବେ ବି ସୁନ୍ଦରୀ ବୋଲି ଦାବି କରେ ନାହିଁ। ଅଥଚ ସେ ଏ ରାଜଧାନୀର ପ୍ରେମିକାମାନଙ୍କ ଠାରୁ, ଯେଉଁମାନେ ପ୍ରେମିକ ବଦଳ କରିପାରନ୍ତି, ଢେର ଭଲ ଓ ବହୁତ ସୁନ୍ଦରୀ। ଧିକ୍ ରାଜଧାନୀ, ଧିକ୍ ତାର ପ୍ରେମକୁ, ଧିକ୍ ବି ତାର ପ୍ରେମିକାକୁ। ଧୋକା ଖାଇ ଯୁବକବି ସେଇଠୁ ଫେରିଲା ଗାଁକୁ, ଶ୍ୟାମଳୀ ଦାସର ପଣତ ପଖଳା ପ୍ରେମର ଦୁନିଆକୁ, ଯେଉଁଠି ସେ ବଞ୍ଚିପାରିବ ବୋଲି ଭାବିଲା। ଆଉ ପ୍ରାପ୍ତବୟସ୍କ ପ୍ରଜାପତିଟି ହୁଏତ ଫେରିଆସିଲା, ହୁଏତ ଫେରିଆସିଲା ଓ ହୁଏତ ଫେରିଆସିଲା ଗାଁକୁ ହିଁ।